ପୌରାଞ୍ଚଳରେ ଦିଗହରା_ମୁକ୍ତା_ଯୋଜନା। ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନାରେ ମିନି ପାର୍କ, ଶିଶୁ କ୍ରୀଡ଼ା ଉଦ୍ୟାନ ଏବଂ ମୁକ୍ତାକାଶ ବ୍ୟାୟାମଶାଳା ନିର୍ମାଣ ହୋଇଥିଲା। ନବରଙ୍ଗପୁର ଉମରକୋଟ ପୌରାଞ୍ଚଳରେ 2, 6, 11 ଏବଂ 13 ନମ୍ବର ୱାର୍ଡରେ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ପୌର ପରିଷଦ ପକ୍ଷରୁ ନିର୍ମାଣ ହୋଇଥିଲା ମିନି ପାର୍କ। ସେହିପରି ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ପୌରାଞ୍ଚଳରେ ବିଭିନ୍ନ ୱାର୍ଡରେ 10ଟି ଶିଶୁ କ୍ରୀଡ଼ା ଉଦ୍ୟାନ ଏବଂ ମୁକ୍ତାକାଶ ବ୍ୟାୟାମଶାଳା ହୋଇଥିଲା। ହେଲେ 2 ନମ୍ବର ୱାର୍ଡରେ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଏହି ପାର୍କ ଉପରେ ନଜର ପକାନ୍ତୁ। ମିନି ପାର୍କକୁ ଦେଖିଲେ ସ୍ପଷ୍ଟ ବୁଝାପଡୁଛି ଅନ୍ୟ ପାର୍କରେ ଅବସ୍ଥା କ'ଣ ହୋଇଥିବ।
ଓପେନ୍ ଜିମ୍ ଗୁଡ଼ାକ ପ୍ରତ୍ୟେକ ୱାର୍ଡ଼ରେ କେଉଁଠି କେଉଁଠି ହେଇଛି, କିନ୍ତୁ ଆଜି ସେ ଜିନିଷ ଉଦ୍ଘାଟନ ହେଇପାରିନି। ସେସବୁ ଜଙ୍ଗଲରେ ପରିଣତ ହେଇଗଲାଣି, ସେ ପାର୍କର ଅବସ୍ଥା ଆଉ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ଓପେନ୍ ଜିମ୍, ତାକୁ ମଧ୍ୟ ଲୋକ ସୁରକ୍ଷା ଅଭାବରୁ ବା ପ୍ରଶାସନର ଢିଲା ଅଭାବରୁ ସେସବୁ କ'ଣ ହେଇଛି ନା ସବୁ ଚୋରି କରି କାଟିକରି ମଧ୍ୟ ସବୁ ନେଇଗଲେଣି ସେ ଲୁହା ଜିନିଷ ଗୁଡ଼ାକ। ତେଣୁ କୋଟା ମାନେ କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେଇଥିବ ମୋର ଅନୁମାନରେ, କିନ୍ତୁ ସେ ଖର୍ଚ୍ଚ ସବୁ ପାଣିରେ ପଡ଼ିଗଲା ଭଳିଆ ହେଇଯାଇଛି।
ମିନି ପାର୍କ ଗୁଡ଼ିକରେ ଆଲୋକୀକରଣ ପାଇଁ ବ୍ୟବସ୍ଥା ଥିଲେ ବି ଆଜି ସୁଦ୍ଧା ହୋଇପାରିନି। ତେବେ ମିନି ପାର୍କ ଆଲୋକୀକରଣ ପାଇଁ ହୋଇଥିବା ବ୍ୟୟବରାଦ ଟଙ୍କା କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ। ବିଭିନ୍ନ ପର୍ଯ୍ୟାୟରେ ପାର୍କ ପାଇଁ ଟଙ୍କା ଖର୍ଚ୍ଚ ସତ୍ତ୍ୱେ କାହିଁକି ହୋଇପାରିଲାନି ଆଲୋକୀକରଣ ବ୍ୟବସ୍ଥା? ଏ ପ୍ରଶ୍ନ ଏବେ ସ୍ଥାନୀୟ ବାସିନ୍ଦା ଉଠାଇଛନ୍ତି। ପୌର ପ୍ରଶାସନ ଅବହେଳା ଯୋଗୁଁ ଭାଙ୍ଗି ଭୁଶୁଡ଼ି ଯିବାକୁ ବସିଲାଣି ମିନି ପାର୍କ। ପ୍ରତ୍ୟେକ ମିନି ପାର୍କର ରକ୍ଷଣାବେକ୍ଷଣ ପାଇଁ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ନିୟୋଜିତ ଲାଗି ଦାବି ଉଠିଛି। ନିୟମିତ ଭାବେ ଏହାର ରକ୍ଷଣାବେକ୍ଷଣ ଉପରେ ଧ୍ୟାନ ଦିଆଯାଉ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଗତ ସରକାର ମୁକ୍ତା ଯୋଜନା ଆଣିଥିଲେ। ମୁକ୍ତା ଯୋଜନାରେ ପ୍ରତ୍ୟେକ ୱାର୍ଡ଼ର SHG ଗ୍ରୁପକୁ ସେମାନଙ୍କୁ କାମ କରିବା ପାଇଁ ଦିଆହେଲା, କିନ୍ତୁ SHG group ସେମାନେ କାମ ନ କରି ଏବଂ ତଳତଳିଆ କଣ୍ଟ୍ରାକ୍ଟର କି ଯେଉଁମାନେ କି କିଛି ଜାଣିନାହାନ୍ତି, ତଳତଳିଆ କଣ୍ଟ୍ରାକ୍ଟର ବହୁତ ନିମ୍ନମାନର କାମ କରୁଛନ୍ତି, ଯଦ୍ୱାରା କି ଭାଙ୍ଗି ଭୁଙ୍ଗା ଯାଉଛି ଏବଂ ବହୁତ ନିମ୍ନମାନର କାର୍ଯ୍ୟ ଯୋଗୁଁ ତା ଅବହେଳିତ ହୋଇ ପଡ଼ିଛି। ପ୍ରଶାସନକୁ ଅନୁରୋଧ କରିବି ତାକୁ ମାନେ ପୁଣି ଥରେ ତାକୁ ଦୃଷ୍ଟି ଦେଇ କେମିତି ଭଲ ତିଆରି କରିବେ ଏବଂ ଲୋକଙ୍କର ଆକୃଷ୍ଟ କରିବେ ତା ପ୍ରତି ଧ୍ୟାନ ଦେବେ।
ଏଇ ଭିତରେ ବି ଆମେ ଦେଖୁଛୁ ମନୋରଞ୍ଜନ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ୱାର୍ଡ଼ରେ ବ୍ୟାୟାମଶାଳା ମାନ ତିଆରି ହେଇଛି, ଆଉ କିନ୍ତୁ ସେସବୁ ରକ୍ଷଣାବେକ୍ଷଣ ଠିକ୍ ହେଇପାରୁନାହିଁ। ସନ୍ଧ୍ୟାବେଳେ ଆମେ ଦେଖୁଛୁ ବିଭିନ୍ନ ଅସାମାଜିକ ଲୋକ ସେଠି ଆଡ୍ଡା ଜମାଉଛନ୍ତି, ଯେଉଁଟା ବ୍ୟାୟାମ କରିପାରୁନାହାନ୍ତି ଅଧିକାଂଶ। ପାର୍କ ଗୁଡ଼ାକ ମଧ୍ୟ ବହୁତ ଖରାପ ଅବସ୍ଥାରେ ରହିଛି। ତେଣୁ ସେଠି ଯଦି କିଏ ଜଗୁଆଳି ଜଣେ ରହନ୍ତା କିମ୍ବା ଲୋକମାନଙ୍କୁ ଯିବା ଆସିବା ବେଳକୁ ଯଦି କେହି ଦେଖନ୍ତା କ'ଣ ହେଉଛି କ'ଣ ନାହିଁ, ତେବେ ହୁଏତ ଲୋକ ତା'ର ପ୍ରକୃତ ଉପକାର ପାଆନ୍ତେ।
ସବୁ ମିନି ପାର୍କ ଏବେ ଏକ ପ୍ରକାର ଆଧୁନିକ ଜଙ୍ଗଲ ପାଲଟିଗଲାଣି। ଖାଲି ଏତିକି ନୁହେଁ, ଅସାମାଜିକଙ୍କ ବାସସ୍ଥାନ ବି ପାଲଟିଛି। ସେପଟେ ପାର୍କକୁ ଯିବାକୁ ଲୋକମାନେ ଭୟ କରୁଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା, ସେଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଲୋକେ। ଏସବୁ ମିନି ପାର୍କର ପୁନରୁଦ୍ଧାର ଦାବି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୁକ୍ତା ଯୋଜନାରେ ଏ ଯୋଜନା ଯାକ ସବୁ ହେଇଛି, ଯେଉଁଟାକି ହରିଲୁଟ ଯୋଜନା। ପୂର୍ବ ସରକାର ନିର୍ବାଚନକୁ ଆଗରେ ରଖି ମୁକ୍ତା ଯୋଜନାରେ SHG group ନାଁରେ ବହୁ ଟଙ୍କା ବୋଲେ କୋଟି କୋଟି ଟଙ୍କା ଦେଇଥିଲେ, କିନ୍ତୁ ସେଇଟା ଠିକ୍ ଭାବରେ କାମ ହେଇନାହିଁ। ଯେଉଁ ଜାଗାରେ ହେଇଛି ସେ ଜାଗାରେ ଗାଁ ଛେଦ, ଗାଁ ମୁଣ୍ଡରେ, ଇଏ ଗାଁ ମୁଣ୍ଡରେ ରାସ୍ତାର ଛେଦ ଛେଦ ଜାଗାରେ ହେଇଛି, ଯାହାଦ୍ୱାରା ସେଠି ଅସାମାଜିକ ବ୍ୟକ୍ତିଙ୍କର ବାସସ୍ଥଳୀ ପାଲଟି ଯାଇଛି। ସନ୍ଧ୍ୟା ହେଇଗଲେ ସେ ଜାଗାକୁ ଯିବା ପାଇଁ ବି ଲୋକ ଡରନ୍ତି। ଯୋଜନାରେ ପାର୍କ ଟାଇପ୍ର ଯେଉଁ କରିକିରି କରିଛନ୍ତି, ସେଇଟା କିନ୍ତୁ କାର୍ଯ୍ୟକାରୀ କିଛି ହେଇନାହିଁ।
ଦେଖନ୍ତୁ, ବିଗତ ସରକାରରେ ବର୍ତ୍ତମାନ ପାଣି କୁ ଢାଳିଲା ଭଳିଆ ଯେଉଁ ସରକାର ଟଙ୍କା ଖର୍ଚ୍ଚ କରିଥିଲେ, ତାର ଗୋଟିଏ ଦୃଷ୍ଟାନ୍ତ ଉମରକୋଟ ମ୍ୟୁନିସିପାଲିଟିର ପାର୍କ। ଉମରକୋଟ ମ୍ୟୁନିସିପାଲିଟିର ପାର୍କରେ କୋମଳମତି ଶିଶୁମାନଙ୍କ ପାଇଁ ଯେଉଁ ବ୍ୟାୟାମ ଏବଂ ଏକ୍ସରସାଇଜ ଏଇ କରିବା ପାଇଁ ବର୍ତ୍ତମାନ ପାର୍କ ଗୁଡ଼ିକ କରାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କରାହେଇଛି। ସେଥିରେ ବହୁତ ଘୋଟାଲା ମଧ୍ୟ ହେଇଛି। ଯେଉଁ ପାର୍କରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି କୋମଳମତି ଶିଶୁମାନଙ୍କ ପାଇଁ, ସେ ସରକାରକୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଏହାର ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ପ୍ରତ୍ୟେକ ମିନି ପାର୍କଗୁଡ଼ିକୁ ଯାଇ ନିରୀକ୍ଷଣ କରିବି। ଅଧାପନ୍ତରିଆ କାମଗୁଡ଼ିକ ଶୀଘ୍ର ଶେଷ ସହ ସେସବୁକୁ କିପରି ସାଧାରଣ ଲୋକଙ୍କ କାମରେ ଆସିବ ସେ ଦିଗରେ ଦୃଷ୍ଟି ଦେବି।
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମର ନଜରକୁ ଆଣିଛନ୍ତି ଏସବୁ ଇସ୍ୟୁ। ଆମେ ଗୋଟେ ଲିଷ୍ଟ ମାନେ ବନାଉଛୁ ୱାର୍ଡ଼ ୱାଇଜ୍ ଯେ କେଉଁ କେଉଁ ପାର୍କରେ କାମ ଇନକମ୍ପ୍ଲିଟ୍ ଅଛି, ଅବହେଳିତ ଅଛି, ସେଗୁଡ଼ାକ ଆମେ ତା'ର କମ୍ପ୍ଲିଟ୍ କରିବୁ, ତା'ର ଗୋଟେ ବଜେଟ୍ ବନେଇବୁ ଏବଂ ଯେତିକି ମାନେ ସମ୍ଭବ ଆମେ ମେ ମାସ ସୁଦ୍ଧା ସବୁ କାମ ସାରିଦେବୁ। ମୁଁ କିଛି ଜାଣିନି ଏ ବିଷୟରେ। ଯଦି ସେମିତି କିଛି ଆମର ନଜରକୁ ଆସେ, ମୁଁ ନିଶ୍ଚିତ ଭାବରେ ମୋର ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବି। ଆମେ ତା'ର ରିପେୟାର ପାଇଁ ଏଇଟା କଥା ହେଇଛୁ ଏବଂ ଯଥାଶୀଘ୍ର ତାକୁ ଆମେ କାଉନସିଲରେ ପକେଇକି ରିପେୟାର କରିଦେବୁ।
ତେବେ କେବେ ସାଧାରଣ ଲୋକଙ୍କ କାମରେ ଆସୁଛି ଏସବୁ ପ୍ରକଳ୍ପ ଆଉ ଦୁର୍ନୀତି ଅଭିଯୋଗର କେବେ ହେଉଛି ତଦନ୍ତ, ତାହା ଆଗକୁ ହିଁ ସ୍ପଷ୍ଟ ହେବ। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।